ଭାରତୀୟ ଜନତା ପାର୍ଟିର ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ପାଟଣା ପୁଣ୍ୟତୋୟା ବୈତରଣୀ ନଦୀକୁ ବନ୍ଦନା ଆରତୀ। ବିଭିନ୍ନ ନଦୀକୁ ବିଶୁଦ୍ଧ ଆବର୍ଜନାରୁ ସୁରକ୍ଷିତ କରିବା ନିମନ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କର ଆହ୍ୱାନ କ୍ରମେ 21 ଦିନ ଧରି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପାଟଣା ପରମେଶ୍ୱର ମନ୍ଦିର ନିକଟ ଦେଇ ବୋହି ଯାଉଥିବା ପୁଣ୍ୟତୋୟା ବୈତରଣୀ ନଦୀକୁ ସୁରକ୍ଷା ନିମନ୍ତେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ନଦୀ ସୁରକ୍ଷା ନିମନ୍ତେ ନଦୀକୁ ବନ୍ଦନା ଆରତୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଜିଲ୍ଲା ପରିଷଦ ମମିତା ନାୟକ, ସତ୍ୟବ୍ରତ ନାୟକ ପ୍ରମୁଖ ସମସ୍ତ ବିଜେପି କର୍ମୀ ଉପସ୍ଥିତ ରହି ନଦୀକୁ ସୁରକ୍ଷା ନିମନ୍ତେ ଦୀପ ପୂଜନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଜୟଧ୍ୱନି ଗାନ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsandOdia.in।